ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସେମିତି ଭଲରେ ଥାଆନ୍ତୁ। ତ ଫାଇନାଲି ମୋର ହେୟାର ପାଇଁ ମୁଁ ବହୁତ ଗାଳି ଖାଇସାରିଲିଣି ସମସ୍ତଙ୍କୁ। ଆଜି ଯିବି, ହେୟାର କେୟାର କରିକି ଆସିବି। ପ୍ରକୃତରେ ଏଇ ଯେଉଁ କହ ଏତେ କାହିଁ ଭଲ ପାଉର ସୁଟିଂ ଥିଲା, ତା ପାଇଁ ହିଁ ଚୁଟି ବଢ଼େଇଥିଲି। ଆଉ ବିଶେଷ କରି ଗୋଟେ ଗାଁର କନସେପ୍ଟ ଥିଲା, ଗାଉଁଲି ପିଲା, ଆଉ ସେଇଥିପାଇଁ ଚୁଟି ବଢ଼େଇଥିଲି। ଆଜି ଯିବି କାଟିବା ପାଇଁ। ତ କାଟି ନାହିଁ ବୋଲି ସମସ୍ତଙ୍କ ପାଖରୁ ମୁଁ ଗାଳି ଖାଉଛି ଅଲରେଡ଼ି। ଘର ସାରା ପୁରା କ'ଣ କଲଣି, ମୁଣ୍ଡଟା ଭିଲିୟନ ଭଳି ଦେଖାଯାଉଛି। ଆଉ ତ ସେଥିପାଇଁ ଆଜି ଯିବି, ଚୁଟି କାଟିକି ଆସିବି। ତ ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି ହେୟାର କଟ୍ ପାଇଁ, କାହିଁକିନା ରୂପା ମୋତେ ଡେଲି ଗାଳି ଦେଉଛନ୍ତି ଏଇ ଚୁଟି ପାଇଁ। ଘରେ ସମସ୍ତେ, ବୋଉ ଆଉ ପୁରା ଅଲ୍ ଫ୍ୟାମିଲି ଲାଗି ପଡ଼ିଛନ୍ତି ମୋ ପଛରେ। ମୁଁ ସୁଟିଂ ପାଇଁ ଚୁଟି ରଖିଥିଲି, କିନ୍ତୁ ସୁଟିଂ ଯେମିତି ସରିଗଲା, ସମସ୍ତେ ମୋତେ ବହୁତ ଗାଳି କରୁଛନ୍ତି। ତ ମୁଁ ଫାଇନାଲି ରାଗିଗଲି, ଆଜି ଯିବି ଚୁଟି କାଟିବା ପାଇଁ। ତ ଓକେ, ଏବେ ଚୁଟି କାଟିକି ଆଇନେ ଖୁସି ହେଇଯିବ ସମସ୍ତେ।
ନଣ୍ଡା ହେଇ ଆସିବ।
ନଣ୍ଡା ହେଇ ଆସିବ ତ?
ନା।
ହଉ, ପକ୍କା ତ?
ନା।
ହଉ।
ତ ଫାଇନାଲି ଆସିକି ପହଞ୍ଚିଗଲୁ ପାର୍ଲରରେ। ପହଞ୍ଚିନୁ, ଯାଉଛୁ ଚାଲିକି। ପହଞ୍ଚି ନାହାନ୍ତି। ସତରେ କାଟିଦେବ ନା?
କାଟିଦେବ।
ହଁ, ନା ନା, କାଟନି। 2 ମାସ ଖଣ୍ଡେ ହବ କାଟିନ ବୋଧେ ନା?
ଫେବୃଆରୀ କଟିଂ ହେଇଥିଲା।
ଫେବୃଆରୀ, 5 ମାସ।
ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ,
ଜୁନ।
4 ମାସ ହେଇଗଲାଣି।
ମାନେ ଆଉ କିଛି ଦିନ ପରେ ମଟର ବାଲା ନେଇଥାନ୍ତା ଚୁଟି।
ପଠେଇବି। ମୋ ହିସାବରେ ଏତିକି ଦାଢ଼ି ଥାଉ, ଭଲ ଭଲ ଲାଗୁନି।
ମତେ ତ ଭଲ ଲାଗୁଛି।
ଟିକେ ଛୋଟ କଲେ ଭଲ ଲାଗିବ।
ଏତିକି କାହିଁ ଠିକ ଅଛି।
ଭଲ ଲାଗୁଛି ଭାଇ।
ଭଲ ଲାଗୁଛି।
ମାନେ ହାଲକା ହାଲକା।
ବେଟର ଅଛି।
ଭଲ ଲାଗେ ସତରେ।
ଏଇଟା ଟିକେ ଲଙ୍କା ଗୁଣ୍ଡା ଭଳିଆ ଦେଖାଯିବ। ଟିକେ ଛୋଟ କଲେ ଟିକେ ହିରୋ ଭଳିଆ ଦେଖାଯିବ। ପୁରା ଓକେ ଆଉ।
କମ୍ପ୍ଲିଟ୍।
କମ୍ପ୍ଲିଟ୍।
ଆପଣଠୁ ବାହାରେ ଭଲ କଥା ହେଲା କିନ୍ତୁ ନୁହଁ। ଖାଇଲେ ଦେଖ, ପରଫେକ୍ଟ ଲୋକ।
ରେଡି ଆଉ ରେଡି ଆଉ।
ତ ଫାଇନାଲି ହେୟାର କଟ୍ ସରିଗଲା। ମନୋଜ ଭାଇ ଆମର ଗୋଟେ ବଢ଼ିଆ ଲୁକ୍ ଦେଲେ, ସେଥିପାଇଁ ଆମେ ବହୁତ ଖୁସି। ମନୋଜ ଭାଇ ଯେହେତୁ ଏତେ ଗୋଟେ ବଢ଼ିଆ ଲୁକ୍ ଦେଲେ, ଏଇ ଘରଟା ନେଇଯାଅ।
ରହିଲା ରହିଲା, ଖଣ୍ଡିଟା ମୋ ପାଖରେ ରହିଲା, ମୁଁ ପୁଣି ଭାଇକି ଦେଇଦେଉଛି।
ଓକେ, ରହିଲୁ, ବାଏ। ଫାଇନାଲି ବର୍ତ୍ତମାନ ଆସି ମୁଁ ଦୋକାନ ପହଞ୍ଚିଗଲି। ଆଉ ଦୋକାନରୁ ବର୍ତ୍ତମାନ ଘରକୁ ଯିବି। ଆସୁଛନ୍ତି ଦେଖା କରିବା ପାଇଁ।
ସୀମା।
ହଁ, ଅଙ୍କଲ ଆଇଛନ୍ତି। କୋଉ ଅଙ୍କଲ? କାହିଁକି ଏତେ ଭଲ ପାଅ? ଖାଲି ଏଇ ଭିଡିଓରେ ଭଲ ପାଉଛ? ଟ୍ରାକ୍ଟର ବସେଇ ନେଇ ଭଲ ପାଇଥିଲ। ସେମିତି କିଛି ନାହିଁ ଭାଇ, ବହୁତ ଦୂରରୁ ଆସିଛନ୍ତି ପୁରୀରୁ ଦେଖା କରିବା ପାଇଁ ଆମକୁ। ଆଉ ଏତେ ସାରା ଭଲ ପାଇବା, ମାନେ ଏତେ ଦୂରରୁ ଆସିଛନ୍ତି କଷ୍ଟ କରିକି, ଆଉ ବହୁତ ଖୁସି ଲାଗୁଛି ଏତେ ଦୂରରୁ ଆସିଛନ୍ତି ଭାଇ। ଆଉ ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ସେ ନେଇକି ଆସିଛନ୍ତି, ଆଉ ବହୁତ ବଡ ଖୁସିର କଥା। ଆଜି ମୁଁ ଭାବୁଥିଲି ପୁରୀ ଯିବା କଥା, କେବେ ପ୍ଲାନିଂ କରୁଥିଲି, କିନ୍ତୁ ଭଗବାନଙ୍କର ଏମିତି ଡୋରି ଯେ ସେ ପ୍ରସାଦ ମାଧ୍ୟମରେ ପଠେଇ ଦେଇଛନ୍ତି।
ଭାଇ, ମୋର ଗୋଟେ ଫଟୋ ଉଠୁନ, ତମେ ଉଠେଇ ପାରିବ ନା? ଉଠୁନ ଦେଖିବା।
ମୁଁ ଫଟୋଗ୍ରାଫିଟା ହିଁ ସେମିତି।
ଓହୋ, ସବୁଠାରୁ ଡିଫରେଣ୍ଟ, ସବୁଠାରୁ ଡିଫରେଣ୍ଟ।
ସବୁଠୁ ଡିଫରେଣ୍ଟ। କଣ କହୁଛୁ?
ଆଉ
ବାହାଘର ପରେ ଯିବି ମୁଁ ଆଗକୁ।
ଏ?
ଫଟୋ ଉଠେଇ ଦେ।
ସତର?
ଆଉ
ଏସ୍।
ଯାହାର ମ୍ୟାରେଜ ରିସେପସନ ଥିବ ମତେ କହିବ, ମୁଁ କିନ୍ତୁ ମୁଁ ଏଇ ଧରିମି କ୍ୟାମେରା।
Contact କରିବ। ଆଉ ଗୋଟେ କଥା, କିନ୍ତୁ ଫୋକସ୍ ଆସିବନି, ସବୁଠୁ ଅଲଗା।
ଲାଷ୍ଟ ମତେ ଡାକି ପୁଣି ଆଉ ଦିନେ ଉତ୍ତମ ମଧ୍ୟମ ଦେଇକି ଛାଡିବେ ବାହାଘର ସରିଲା ପରେ।
ଫଟୋ ସବୁ ଦିଅ।
ଫଟୋ ସବୁ ଦିଏ, ଆମର ଆଉ ଥରେ ବାହା ହେଇପାରିବୁନି।
ସେଇଠି ତ ସରିଲା ଆଉ।
ଆଉ
ଖୁସିରେ ଡାକିଦିଏ, ପିଣ୍ଟୁ ଆସନି, ଫଟୋ ଉଠେ।
ଫଟୋ ଉଠେ।
ତାପରେ ଦୁଃଖ ଆସିଯିବ ଜୀବନର।
ଆଜି ତମ ବାର୍ଥଡେ? ଓ, ହାପି ବାର୍ଥଡେ।
ତ ଭାଇଙ୍କର ସ୍ପେଶାଲି ଆଜି ହଉଛି ବାର୍ଥଡେ, ଆଉ ଭାଇ ଆଜି ବାର୍ଥଡେରେ ଆସିଛନ୍ତି ଦେଖା କରିବା ପାଇଁ। ମାନେ ଏତେ ସାଙ୍ଗସାଥି ମୌଜ ମଜଲିସ ସାରିକି ଆଜି ମହାପ୍ରଭୁଙ୍କ ପ୍ରସାଦ ନେଇ ଆମ ପାଇଁ ଆସିଛନ୍ତି, ତ ଯାହା ବହୁତ ଖୁସି ଲାଗୁଛି। ତ wish you many many happy returns of the ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ।
ଏ କିଏ? ଓହୋ ଭାଇ, ଏ ବା ଗାଁ ବୁଲତେ ଯାଇଥିଲେ, ଏତେ କାମ କେତେ କରିସାରିଲାଣି? ହେ ହେ, ନା ମାମା ନୁହଁ, ହେ ନା ମାମା ନୁହଁ, କୋ ହେ ନା ମାମା ନୁହଁ, ହେ ନା ବାବା ନୁହଁ।
ଏଇଠି ଗାଲ ଧରିଦେ, ଏମିତି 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 ହସିଦେ।
ସାଟେଲାଇଟରେ ମ୍ୟାପ୍ ମାରିକି ଦେଖି ଦେଖିକିନା ଆସିଲି। ପଚାରିଲି ସେଇଠି, କହିଲେ ଯୋଉ ମୁଁ କହିଲି ରୂପା ଭାଉଜଙ୍କ ଘରକୁ, କହିଲେ ଆମ ଗାଁ ସେ ଝିଅ। ତାପରେ କହିଦେଲେ ସେଇଠି।
ଆସୁ।
ଖାଇ କୁସୁମା।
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 ଧନ।
ନମ କରିଦିଅ।
ଅଙ୍କଲ ପଳେଇବେ।
ହଉ, ଆମେ ବାବାଙ୍କ ପୁରୀ ଯିବା। ପୁରୀ ହେଲେ ଆମର ଦେଖା ପୁରୀ ପୁରୀ।
କୋଉଠି ପଳେଇବ?
ମୁଁ ଏବେ ଭଦ୍ରକ ପଳେଇବି, ତାପରେ ପୁରୀ ପଳେଇବି କାଲି।
ହଉ।
ପୁରୀ କାଇଁ? ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ହଁ, ତମେ ଠାକୁରଙ୍କ ନାଁ କହିଦେଲ, କଣ ସବୁ ଜାଣିଛ? କଣ କରୁ? ଆଉ କଣ? ଆଁ?
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
କଣ କହିଲ? ଆଉ ଥରେ କହିଦେଲ। ଜଗନ୍ନାଥ, ତାପରେ?
ବଡ ଭାଇ, ସାନ ଭାଇ।
ଜଗନ୍ନାଥ। କାଲି କାଣି ଛାଡ଼ିଦବ ଖୁସି। କାଲି କାଣି ଖୁସି ଛାଡ଼ି ଦେଇଛି ନା। ଆଜି ଦିନଟା ରଖିଦେବେ, କାଲି ସକାଳେ ଆମେ ଗଲେ ତାଙ୍କୁ ଦେଇଦେବେ। କାନ୍ଦିବ ନା? ତମେ କାନ୍ଦିବନି। ତମେ ବୁଝିଲା ପିଲା ହେଇଗଲଣି, ତମେ କାନ୍ଦିବ କାହିଁକି? ଦେଖ କୁସୁମା, ତମେ ବଡ ପିଲା ହେଇଗଲଣି, କାନ୍ଦିବ?
ଅଙ୍କଲ, ବାଏ ବାଏ କରିଦିଅ। ଗୋଟେ ଫ୍ଲାଇଂ କିସ୍ କରିଦିଅ। ହଁ, ନମସ୍କାର କରିଦିଅ ହାତ ଯୋଡ଼ିକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦିଅ।
ରାତି ହେଲା।
ତ ଫାଇନାଲି ଭାଇ ଆମର ଆସିଥିଲେ ପୁରୀରୁ। ହଉଛି ମାନେ ତାଙ୍କର ଭଦ୍ରକରେ ସାଙ୍ଗଙ୍କ ଘର, ଆଉ ତାଙ୍କ ସାଙ୍ଗକୁ ନେଇକି ଆସିଥିଲେ। ଆଜି ରହିବେ ସେଠି ତାଙ୍କ ସାଙ୍ଗଙ୍କ ପାଖରେ, କାଲିକି ପଳେଇବେ ପୁଣି ରିଟର୍ନ।
ଭାଇ, ଏତିକି ମାନିବା ପାଇଁ ପଡିବ, ତାଙ୍କ ବାର୍ଥଡେରେ ସେ ଆସିଥିଲେ।
ତାଙ୍କ ବାର୍ଥଡେରେ ବି ସେ ଆସିଥିଲେ। ପୁଣି ଭୋଗ ଆଉ ମହାପ୍ରଭୁଙ୍କ ପ୍ରସାଦ ନେଇକି ଆସିଛନ୍ତି। ପ୍ରସାଦ ବାହାରିଲା ପରେ ନେଇକି ଆସିଛନ୍ତି ଟ୍ରେନରେ। ଆଉ ତ ତାଙ୍କ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ତାଙ୍କ ଚଲାପଥ କୁସୁମିତ କରନ୍ତୁ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ପ୍ରସାଦ, ପ୍ରସାଦ।
ନେଇକି ଆସିଛନ୍ତି, ମାନେ ପ୍ରସାଦ ବାହାରିଲା ପରେ ସେ ନେଇକି ଆସିଛନ୍ତି।
ଏତିକି ନେଇକି ଆସିଛନ୍ତି।
ଅବଢା।
ସବୁ ଆଣିଛନ୍ତି ଆଉ ରେଡି ହେଲା ପରେ ଏଇଥିପାଇଁ ରାତି ହେଇଯାଇଛି। ଜୟ ଜଗନ୍ନାଥ।
ତ ଆଜି ପ୍ରଭୁ ଜଗନ୍ନାଥଙ୍କ କଥା ପଡିଥିଲା।
ପ୍ରସାଦ ଆସି ପହଞ୍ଚିଗଲା।
ତାପରେ ୟା ଭିତରେ ଠାକୁର ଅଛନ୍ତି।
ଖୁସିମା, ତମେ ଏଠୁ ପଳ।
ଏ ବାହାରେ ଗୋଟେ ସାପ ଅଛି, ଦେଖିକି ଆଉ ଯାଉନି। ଆଉ ବାଟି କତିକି ଯିବିନି।
ହଁ।
ଗୋଟେ ଧୁମୁଣା ସାପଟେ।
ଧୁମୁନା ତ ଦଲେଇ ଦେଲା ଧୁମୁନା।
ହଁ? ଧୁମୁନା।
କେମିତି ମୁଣ୍ଡ କାଟିଥିଲା? କେମିତି ମୁଣ୍ଡ କାଟିଥିଲା? ଏ ସେ ସେମିତି ଟିକେ ମୁଣ୍ଡ କାଟିଥିଲା।
କେମିତି ମୁଣ୍ଡ କାଟିଥିଲା ଧୁମୁନା? ଟିକେ ମୁଣ୍ଡ କେମିତି କାଟିଥିଲା?
ଦେଖି ଦେଖି ଖୁସି ମାଙ୍କୁ ମୁଣ୍ଡ କାଟିଥିଲା ଆଉ।
ଏଇ ଦେଖିବ ନା ଧନ, ସାପ କୋଉଠି ଅଛି? ତା ଭିତରେ ଅଛି। ଆଉ ତୁ କୋଉଠିକି ଯିବୁନି? ଏଇ ବାନ୍ତି ପାଖକୁ ଆଉ ଯିମିନି। ହଉ, କେମିତି ମୁଣ୍ଡ କାଟିଥିଲା ସାପ? ଟିକେ କାଟିଥିଲା। ହଁ।
ଏମିତି।
ଅନ ଅନ ହାତରେ।
ଓ।
ଏଇ ଲୋ, ଏଇଠି ଗୋଟେ ସାପ ଅଛି।
ଧନ ତଉତି କହୁନୁ, ତଉତି ତଉତି। ଏଇ ତାଙ୍କୁ ପଚାରେ, ତମେ କୋଉଠିକି ଯିବ?
ଟିକେ ଘୁଞ୍ଚେଇ ନେଇନି, ଘୁଞ୍ଚେଇ ନେଇନି ଏଠି ଗୋଡ଼। ରାତିରେ ମୁଁ ଆଜି ଅବଢା ଖାଇନି, ଫାଇନାଲ।
ଆଉ ଜଣେ କେହି ଖାଇନି।
ମାନେ କହିବ କାହାକୁ ଦବନି। ଆସି ଯାଇଛି ଅଭଡ଼ା।
ଚାଲ ଚାଲ।
ମା ତ କହିଥାନ୍ତା କାହିଁ ଖାଇଲେ।
ଗୋଟେ ହାଣ୍ଡି ଦେଇଦିଅ।
ଆଜି ମନ ଭରି ଖାଇମି।
କାଲି ନା ଖାଇବା ପ୍ରଭୁ ନା।
ନାଇଁ।
ଗାଁରେ ସବୁ ଆଁ?
ଖରାପ ହବନି। ନା।
ନା ନା।
ଫ୍ରିଜରେ ରୁହେନି ନା, ସେମିତି ବି କିଛି ହବନି।
କଥା ଶୁଣ, ଅବଢା ଆଉ ଡାଲମା ଲଗେଇ ଖାଇଦବା, କାନିକା ରଖିଦବା, କାଲି ଗାଁରେ ସବୁ ବାଣ୍ଟିବା।
ହଁ।
ଖୁସି ମା, ତମେ ଖାଇବ ନା?
ନା, ତମେ ତମର ଆଗ ନାହିଁ, ତମେ ଖାଇଦେଇଛ।
କିଏ ଦେଖିଛି କହିଲୁ?
ମୁଁ ଦେଖିଛି, ତମେ ମୁଁ ଦେଖିଛି।
ଦେଖିଛି କିଏ? ତମେ ଦେଖିଲା।
ଭାଇ, କି ଭାଗ୍ୟ ଦେଖ, କଥା ହଉଥିଲେ ଆମେ ଯିବା ବାଟୁ ସଡନ।
ଦେଖିକି ମାନେ ମନ
ଅନ୍ନ ଏଇଟା ମାନେ ଚାଉଳ। ହଁ, ଆମେ ଯୋଉ କହୁନା ଅଭଡା, ସେ କହୁଛି ଏଇଟା ମାନେ ଚାଉଳ।
ଏଇଟା।
ନମ କରିଦେବି ଜଗନ୍ନାଥଙ୍କୁ।
ହୁଁ।
କି ଭାଗ୍ୟ ଆଜି।
ନେଇଯିବା।
ହୁଁ। ହୁଁ।
ନା।
ତା ତ ଧୁମୁନା ସାପ। ତାକୁ ଆଗ ଦିଅ।
ସେ ବସିଛି।
ହଁ ବା, ତାକୁ ଆଗ ଦିଅ।
ବାବା କଣ ଖାଇବେ? ହଁ।
ବୋଉଟା କେତେ ଜଣ ବାହାକୁ ବା ଖାଇଛନ୍ତି ପଚାର।
ଏଇ ମୁଣ୍ଡ ଉପରେ ବସିଛି, ମୁଣ୍ଡରେ ହାତ ମାରନି। ଏଇ ହାତ ମାରନି ମୁଣ୍ଡରେ। ଏଇ ଆଗରେ ବସିଛି ଏଇଠି। ଓହୋ, ଠାକୁର ଆସି ପହଞ୍ଚିଗଲେ ଘରେ। ଠାକୁରଙ୍କ ନାଁ କହୁ ଠାକୁର ଆସି ପହଞ୍ଚିଗଲେ ଘରେ।
ଆମେ ଗଲା ବେଳକୁ କଥା ହେଇଯାଉଛୁ। ମୁଁ କହିଲି, ବୋଉକୁ ତ ବାନ୍ତି ହବ, କେମିତି ଯିମୁ ପୁରୀ? ଟ୍ରେନରେ ପଳେଇବୁ ନା ଆଉ? ମୁଁ ଯିବୁ ନା ଟ୍ରେନରେ ଗଲେ?
ତୁ ଯିବୁନି।
କିଏ ଯିବ?
ବା ନାଇଁ, ନେଇକି ଯାଉଛ ନା?
ଆଉ କିଏ ଯିବ? ଖାଇବ କି? ହଁ।
ଗୋଟେ ଥାଳିରେ ସେପଟକୁ ଦେଇଦେଲୁନି।
ହାପି, ଆମେ ଖାଇଦବା।
ଚାଲ।
ରୁନା। ବାବା ନା, ବାବା ବାବା ନା, ରୁନା, ରୁନା।
ସାପ ଅଛି ଯେ।
କେମିତି ମୁଣ୍ଡ କାଟିଲା।
ରୁନା କଣ ପୁଲା ପାଇଛି କିଲୋ? ଏଇ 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 ଏଇ।
ତ ଫାଇନାଲି ବର୍ତ୍ତମାନ ଆମେ ଅବଡ଼ା ଖାଇବୁ। ଆଉ ଆଜି ବହୁତ ବଡ଼ ସୌଭାଗ୍ୟ ଯେ ଆଉ ଅବଡ଼ା ଖାଇବାକୁ ବହୁତ ଦିନର ଇଚ୍ଛା ଥିଲା, ଆଉ ଆଜି ବହୁତ ବଡ଼ ସୌଭାଗ୍ୟ ଯେ ଅବଡ଼ା ଖାଇବାର ଭାଗ୍ୟ ମୋତେ ମିଳିଛି। ତ ଫାଇନାଲି ସାଙ୍ଗ ଜଣେ ଆସିଥିଲେ, ଯାହା ଅବଡ଼ା ନେଇକି ବହୁତ ଖୁସି ଲାଗୁଛି। ଆଜି ପ୍ରଭୁ ଜଗନ୍ନାଥଙ୍କର ଅବଡ଼ା ଖାଇବାର ଭାଗ୍ୟ ମିଳିଛି, ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କ ଅବଡ଼ା ଆସି ପୁରୀରୁ ଆଜି ଏଠି ପହଞ୍ଚିଛି, ବହୁତ ବଡ଼ ଭାଗ୍ୟ। ତ ଆଉ ଡେରି କରିବିନି, ମନ ବହୁତ ବ୍ୟାକୁଳ ହେଲାଣି ଖାଇବା ପାଇଁ। ପେଟରେ ମଧ୍ୟ ମାନେ ଅବଡ଼ା ଦେଖି ପେଟରେ ଭୋକ ବହୁତ ଜୋର ଆସିଲାଣି, ବହୁତ ଜୋର ଲାଗିଲାଣି ଭୋକ। ଓକେ, ଆଉ ଡେରି କରିବାନି।
ଗୋଟେ ତାଟିଆ। ଏଇ ଅଖୁଜା ଆଞ୍ଜା ଅବଡ଼ା।
ସବୁ କାମ କଣ ବାଜ କରୁଛ? କଣ ସବୁ ବାଜ କରିବେ? ଅତି ଅଜୁବ।
ମୁଁ ଗୋଟେ ଲଙ୍କା ଖାଇ ଦିଟା ଖାଇଲା, କିନ୍ତୁ ଲଙ୍କା
ଖାଉନୁ ଯା। ଏଇ ସେ କହୁଥିଲା ତମେ ଖାଇବ ବୋଲି। ବିଲେଇ ବିଲେଇ।
ସକାଳୁ ବାହାରିଲି।
ହୁଁ।
ବାଇଗଣ ବସିଛନ୍ତି।
ସେଟା କଣଟେ ଦେଖି ଲୋ, ଫୋପାଡ଼ ତାକୁ, ଫୋପାଡ଼ ତାକୁ।
ବାଡ଼ି ଦଉନୁ।
ମୁଁ ଚୁଟି କାଟତେ ଯାଇଥିଲି, ଚୁଟି ଭଲ ହୁଏ ନା?
ହଁ, ଏଇଟା ଭୁଲ ପାଇଁ।
କେହି ଜାଣି ପାରୁନାହାନ୍ତି।
ଆଗଟା ବହୁତ ଦିନ ଅଛି ତ।
ଭଲ ଅଛି ନା? ହୁଁ, ଭଲ ଅଛି ନା ଚୁଟି କଟା?
ମତେ ପଚାରୁନ।
ଭଲ ଅଛି। ହଁ, ରାମଦେବ ବାବୁ ନେଇକି ଯିବାର ଥିଲା। ଖୁସି ମା।
ଆଉ ଟିକେ ଭଲ ହେଇପାରିଥାନ୍ତା କଣ? ଏଇଠି ଯଦି ଦିଟା ତିନିଟା ଗାର ପକେଇଥାନ୍ତା
ଦି ସାଇଡରେ ଦିଟା ଗାର।
ଗଛର
ନା ଲେଖା ଅଛି।
ଦେଖନ୍ତୁ, ଭାଇ ଆମର ଏତେ ଅବଡ଼ା ଆଣିଥିଲେ ଯେ ଆମେ ଖାଇସାରିଲୁଣି। ରୂପା ସେପଟେ ସମସ୍ତଙ୍କ ଲାଗି ଘରେ ଜେଜେବା, ଜେଜେବାପା, ଜେଜେମା ସମସ୍ତଙ୍କ ଲାଗି ବାଢ଼ି ସାରିଲେଣି। ତାପରେ ବି ପୁରା ଅବଡ଼ା ଦେଖନ୍ତୁ କେତେ ଲାଗି ଅଛି।
ଚାଲିକି ସାଇର ଦେଇଦେବା।
ବାପା ଶୋଇଗଲେଣି।
ତ ଓକେ, ଆମର ବର୍ତ୍ତମାନ ଅବଡ଼ା ଖିଆ ସରିଗଲା। ରୁନା ବର୍ତ୍ତମାନ ନେଇଛନ୍ତି ତାଙ୍କ ପାଇଁ ଅବଡ଼ା। ବୋଉ ବର୍ତ୍ତମାନ, ବୋଉ, ଖୁସିମା, ରାମଦେବ ଆଉ ରୂପା। ବୋଉ, ଟମାଟର କିଲୋ 100 ଟଙ୍କା। ମୁଁ ଟମାଟର କିଲୋ ଆଣିଛି। ଫାଳେ ଫାଳେ ପକେଇବୁ କାଟିକି ତରକାରୀ, ଅଧିକା ପକେଇବୁନି।
ଏବେ କହିଲେ 80 ଟଙ୍କା ଦେଇକି ଆଣିଲେନି।
ବୋଉ ବୋଉ କଣ କହିଲା ସେଦିନ ମୁଁ ବୁଝିନି। 80 ଟଙ୍କା ବୋଲି ମୁଁ ଟମାଟର ଆଣିଲିନି, ପଳେଇ। ଏଇ ବୋଉ କହିଲା ଯେମିତି ଟମାଟର କହିଲା ହଉଛି 80 ଟଙ୍କା କିଲୋ, କହିଲା ମୁଁ ଆମ୍ବୁଲ ପକେଇ ରାନ୍ଧିଦେବି, ଖଟା ହେଇଯିବ ଆମ ତରକାରୀ। ମୋ ସତ ନଲ।
ଯାହା ବାହାରେ ଟମାଟୋ କଟା କରିବେ, ମଟନ ତାଙ୍କ ଘରେ ହବ ଯେତିକି ଟମାଟୋ ଆଣିବେ।
ଏବେ ଟମାଟର ରେଟ୍ ଯାହା ହେଲାଣି ଆଁ?
ଆଜି ଭେଣ୍ଡି 10 ଟଙ୍କା।
ବର୍ତ୍ତମାନ ରୁନା ବାହାରିଲେ ଅବଡ଼ା ନେଇକି ଗାଁକୁ ବାଣ୍ଟିବା ପାଇଁ ସମସ୍ତଙ୍କ ପାଇଁ। ବର୍ତ୍ତମାନ ମହାପ୍ରଭୁଙ୍କର ମହାପ୍ରସାଦ ନେଇ ଗଲେ ଗାଁକୁ, କାହିଁକିନା ଆମେ ତ ରାତିରେ ଭରପୁର ଖାଇଥିଲୁ, ଲେଟ୍ ବି ହେଇଯାଇଥିଲା, ନହେଲେ ରାତିରେ ଦେଇଥାନ୍ତେ ସମସ୍ତଙ୍କୁ। ଆଉ ସେଥିପାଇଁ ଏଇଖିଣା ଦିନରେ ନେଇଗଲେ। ଆଉ ମୁଁ ଲେଟ୍ ନାଇଟ୍ ହେଇଯାଇଥିଲା ବହୁତ, ଆଉ ସେଥିପାଇଁ ଆଉ ଗାଁରେ ଭୋଗ ଦେବା ପାଇଁ ଗଲେଣି ରୁନା, ଆଉ ବର୍ତ୍ତମାନ ସକାଳୁ ସକାଳୁ ନେଇଗଲେ।